ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଜାଣିବା ବୃଷ ରାଶି ବିଷୟରେ। ଶନିଦେବଙ୍କର ଗୋଚର ଜାନୁଆରୀ 17 2023 ଠାରୁ 2025 ମାର୍ଚ୍ଚ 29 ପର୍ଯ୍ୟନ୍ତ 2 ବର୍ଷ 3 ମାସ କୁମ୍ଭ ରାଶିରେ ଗୋଚର କରିବେ। ଏ 2 ବର୍ଷ 3 ମାସ ଭିତରେ କେମିତି ଫଳପ୍ରଦ ରହିବ, ଆଉ ବିଶେଷ ଭାବେ ଆମେ ଜାଣିବା ବୃଷ ରାଶିର ଚରିତ୍ର କ'ଣ, ବୃଷ ରାଶିର ଭଲ ଗୁଣ କ'ଣ, ବୃଷ ରାଶିର ଅବଗୁଣ କ'ଣ ଏବଂ ବୃଷ ରାଶିର ଶତ୍ରୁ ରାଶି କିଏ, କେବେଠାରୁ ବୃଷ ରାଶିର ଭାଗ୍ୟ ଉଦୟର ବୟସ ଆରମ୍ଭ ହୋଇଥାଏ ଏବଂ 2 ବର୍ଷ 3 ମାସ ଭିତରେ ବୃଷ ରାଶି ଉପରେ ଶନିଦେବଙ୍କର କିଭଳି ପ୍ରଭାବ ରହିବ, ଏ ବିଷୟରେ ବିସ୍ତୃତ ଭାବେ ଆମେ ଏ ଭିଡିଓଟିରେ ଆଲୋଚନା କରିବା। ତ ଅନେକ ଜିନିଷ ଆପଣ ଜାଣିବେ, ଭିଡିଓଟିକୁ ଭଲ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ଭଲ ଲାଗେ ଲାଇକ୍, ସବସ୍କ୍ରାଇବ ଆମ ଚ୍ୟାନେଲକୁ ମଧ୍ୟ କରିବେ। ଏବେ ଦେଖିବା, ମାର୍ଚ୍ଚ 17 ତାରିଖ 2023 ଠାରୁ ଶନିଦେବ ଗୋଚର କରୁଛନ୍ତି କୁମ୍ଭ ରାଶିକୁ। 2 ବର୍ଷ 3 ମାସ ଅର୍ଥାତ୍ 2025 ମାର୍ଚ୍ଚ 29 ପର୍ଯ୍ୟନ୍ତ କୁମ୍ଭ ରାଶିରେ ରହିବେ। ତେଣୁ ଶନିଦେବ ଆପଣଙ୍କର ଦଶମ ସ୍ଥାନରେ ଗୋଚର କରିବେ। ଦଶମ ସ୍ଥାନରେ ଗୋଚର ଅର୍ଥାତ୍ ଆପଣଙ୍କର ଭାଗ୍ୟର ଉଦୟ ହୁଏ। 2023ରୁ 25 ପର୍ଯ୍ୟନ୍ତ ଏଇ 2 ବର୍ଷ 3 ମାସରେ ଆପଣଙ୍କର ଅନେକ କିଛି ଶୁଭତ୍ୱ ପ୍ରାପ୍ତି ହେବ, ଆପଣଙ୍କର ପର୍ସନାଲିଟି ଡେଭଲପ ହେବ, ନ୍ୟୁ ରେସ୍ପନ୍ସିବିଲିଟି ଦାୟିତ୍ୱ ଆପଣଙ୍କୁ ମିଳିବ। ଗଭର୍ଣ୍ଣମେଣ୍ଟ ଚାକିରି ଯେଉଁମାନେ କରିଥିବେ, ଆପଣଙ୍କର ଯଦି ଇଚ୍ଛା ଅନୁପାତରେ ସ୍ଥାନାନ୍ତର ଚାହୁଁଥିବେ, 2 ବର୍ଷ 3 ମାସ ଭିତରେ ନିଶ୍ଚିତ ଭାବେ ସ୍ଥାନାନ୍ତର ହେବ। କିନ୍ତୁ ଘର ଆଉ ପରିବାର ଠାରୁ ଆପଣଙ୍କୁ କିଛି ଦିନ ଦୂରରେ ରହିବା ପାଇଁ ପଡିବ। ନିଶ୍ଚିତ ଭାବେ ଏଇ 2 ବର୍ଷ 3 ମାସ ଭିତରେ କିଛି ଦିନ ଆପଣଙ୍କ ଠାରୁ, ପରିବାର ଫ୍ୟାମିଲି ଠାରୁ ଆପଣ ଦୂରରେ ରହିବେ। ତାପରେ ଶନିଦେବଙ୍କର ସପ୍ତମ ଦୃଷ୍ଟି ଆପଣଙ୍କ ପରିବାର ଭାଗରେ। ପରିବାର ଭାଗରେ ପଡ଼ିଲେ କଣ ହୁଏ ନା, ପରିବାର ଭାଗରେ ପଡ଼ିବ 2 ବର୍ଷ 3 ମାସ ଭିତରେ ଆପଣ ନୂତନ ଭାବେ ଜମି କ୍ରୟ କରିପାରିବେ, ଭୂମି କ୍ରୟ କରିପାରିବେ, ଯାନବାହନ କ୍ରୟ କରିପାରିବେ। ସବୁ ପ୍ରକାର ଶୁଭତ୍ୱ ଆପଣଙ୍କୁ ପ୍ରାପ୍ତ କରାଇବେ ଶନିଦେବ ଏଇ 2 ବର୍ଷ 3 ମାସ ମଧ୍ୟରେ। ତାପରେ ଯଦି ଆମେ ଦେଖିବା, ଶନିଦେବଙ୍କର ଦଶମ ଦୃଷ୍ଟି ଆପଣଙ୍କର ଦାମ୍ପତ୍ୟ ଜୀବନରେ ରହୁଛି ବା ଦାମ୍ପତ୍ୟ ଜୀବନ ଭାଗରେ ପଡ଼ିବ। ତେଣୁ ଆପଣଙ୍କର ଧର୍ମପତ୍ନୀଙ୍କର ଯଦି କୌଣସି ରୋଜଗାର ସଂସ୍ଥା ଥିବ, ତାହା ଅଧିକ ମାତ୍ରାରେ ଇନକମ ବଢିଯିବ ବା ରୋଜଗାର ବଢିଯିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଆଉ ବିଶେଷ କରି ଅବିବାହିତ ମାନଙ୍କର, ଯିଏ ବିବାହ କରିନାହାନ୍ତି, ବ୍ୟାଚଲର ପିଲାମାନଙ୍କର, ଯିଏ ବିବାହ କରିବାକୁ ଚାହୁଁଥିବେ, ଏ 2 ବର୍ଷ 3 ମାସ ଭିତରେ ନିଶ୍ଚିତ ଭାବେ ବିବାହର ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। 2023 2025 ବିବାହରେ ନିଶ୍ଚିନ୍ତ ବିବାହ ସମ୍ପୂର୍ଣ୍ଣ ହେବ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର ଦେବ। ଶୁକ୍ରଦେବ ଟିକେ ଐଶ ଆରାମର ଦେବ। ଆପଣଙ୍କୁ ଭାରି ଲକ୍ଜୁରିୟସ୍ ଲାଇଫ ମେଣ୍ଟେନ କରିବା ପାଇଁ ବହୁତ ଭଲ ଲାଗେ। ସବୁବେଳେ ନିଜ ଜୀବନଶୈଳୀ ପାଇଁ ଆପଣ ଅନ୍ୟଠୁ ଟିକେ ଡିଫରେନ୍ସ ହେଇକି ଚାଲିବା ପାଇଁ ଚେଷ୍ଟା କରନ୍ତି। ତେଣୁ ଆପଣଙ୍କର ଯଦି ଭଲ ଗୁଣ ଦେଖାଯାଏ, ଆପଣ ବହୁତ ପରିଶ୍ରମୀ ଅଛନ୍ତି, ଲେବରିୟସ୍ ପର୍ସନ ଆପଣ। ସମସ୍ତଙ୍କୁ ଆପଣ ସମ୍ମାନ ଦିଅନ୍ତି ଏବଂ ସମସ୍ତଙ୍କ ସହିତ ଅତି କ୍ଲୋଜଲି ଆପଣାର ଭାବରେ ମିଳିମିଶି ରହିବାକୁ ଆପଣ ଭଲ ପାଆନ୍ତି। ଆଉ ଆପଣଙ୍କର ଭାଗ୍ୟ ଠାରୁ ଆପଣ ଭାଗ୍ୟ ଉପରେ କମ ନିର୍ଭର, ଯୋଗ୍ୟତା ଉପରେ ବେଶୀ ନିର୍ଭର କରନ୍ତି। ଆଉ ଯୋଗ୍ୟତା ବଳରେ ଆପଣ ନିଜ ଗୋଡରେ ନିଜେ ଠିଆ ହୋଇବା ପାଇଁ ସବୁବେଳେ ଚେଷ୍ଟା କରନ୍ତି।
ପରିଶ୍ରମ ଆପଣ କରିବା ପାଇଁ ତିଳେ ମାତ୍ର ପଛଘୁଞ୍ଚା ନଥାଏ। ଯାହା ପରିଶ୍ରମ ଆପଣଙ୍କ ଦ୍ୱାରା ବୃଷ ରାଶିର ଜାତକ ଜାତିକାମାନଙ୍କୁ ପଡେ, ସେ ପରିଶ୍ରମକୁ ସାକାର କରିବା ପାଇଁ, ଟାର୍ଗେଟରେ ପହଞ୍ଚିବା ପାଇଁ ଆପ୍ରାଣ ପରିଶ୍ରମ କରନ୍ତି। ଅନ୍ୟମାନଙ୍କୁ ଆପଣ ଭଲ ଉପଦେଶ ଦିଅନ୍ତି। ଆପଣଙ୍କର ଦୟାଳୁ ସ୍ୱଭାବ, ତେଣୁ ଦୟାଳୁ ସ୍ୱଭାବ ହେଇଥିବାର ବିଭିନ୍ନ ପ୍ରକାର ଜୀବଜନ୍ତୁ ପାଳନ ଲାଳନ କରିବା, ତାଙ୍କୁ ଭଲ ଭାବେ ଖାଇବାକୁ ଦେବା, ପିଇବାକୁ ଦେବା, ତାଙ୍କୁ ରଖିବା, ଏସବୁ ଆପଣଙ୍କୁ ବହୁତ ଭଲ ଲାଗେ। ଆପଣଙ୍କର ଏଥିରେ ଜୀବଜନ୍ତୁ ପାଳନ ଲାଳନରେ ଅଧିକା ରୁଚି ରହିଥାଏ। ଧର୍ମ କାର୍ଯ୍ୟରେ ମଧ୍ୟ ଆପଣ ପଛଘୁଞ୍ଚା ଦେଲା ବାଲା ନୁହେଁ। ଯତ୍କିଞ୍ଚିତ ଆପଣଙ୍କର ଯୋଗ୍ୟତା ଅନୁପାତରେ, ଆପଣଙ୍କ ଶକ୍ତି ସାମର୍ଥ୍ୟ ଅନୁପାତରେ ଆପଣ ଧର୍ମ କାର୍ଯ୍ୟରେ ସାହାଯ୍ୟ କରନ୍ତି ଏବଂ ଆପଣ ପରିବାରକୁ ବହୁତ ଭଲ ପାଆନ୍ତି, ପରିବାରକୁ ମାନ୍ୟତା ଦିଅନ୍ତି। ପରିବାର ସହ ମିଳିମିଶି ଖାପ ଖୁଆଇ ଚଳିବା ପାଇଁ ଆପଣଙ୍କୁ ଭଲ ଲାଗେ। କିନ୍ତୁ ଅଧିକା ଡେଭଲପମେଣ୍ଟ ଆପଣ ପରିବାର ଠାରୁ ଦୂରରେ ରହିଲେ ହୁଏ। ଯଦି ଆପଣଙ୍କର ଫ୍ୟାମିଲି ଲାଇଫ ଦେଖିବା, ଫ୍ୟାମିଲି ଲାଇଫ ଟିକେ ମତାନ୍ତର ମନାନ୍ତର ଡିଷ୍ଟର୍ବ ଟିକେ ଥାଏ ପତି ପତ୍ନୀଙ୍କ ଭିତରେ ଏବଂ ସନ୍ତାନମାନଙ୍କ ସହିତ ଟିକେ ଆପଣଙ୍କର ଡିଷ୍ଟର୍ବାନ୍ସ ଥାଏ, ମତାନ୍ତର ମନାନ୍ତର ଆପଣଙ୍କର ଟିକେ ଥାଏ। ତେଣୁ ଏସବୁ ବହୁ ମାତ୍ରାରେ ଭଲ ଗୁଣ ଆପଣଙ୍କର ରହିଛି ଏବଂ ଭଲ ଗୁଣ ସହିତ କିଛି ଅବଗୁଣ ମଧ୍ୟ ଆପଣଙ୍କର ରହିଛି। ଅବଗୁଣ ହେଲା କଣ? ଆପଣ ପଇସା ପତ୍ର ମାମଲାରେ ଅନ୍ୟ ଉପରେ ସହଜରେ ବିଶ୍ୱାସ କରିଯାଆନ୍ତି। ଯିଏ ଆପଣଙ୍କୁ ଟିକେ ସରଳ କଥା କହିଲେ, ମଧୁର କଥା କହିଲେ ଆପଣ ତା ଉପରେ ବିଶ୍ୱାସ କରିଯାଆନ୍ତି ଏବଂ ପଇସା ପତ୍ରର ଲେନଦେନ ବା କାରବାର କରନ୍ତି, କିନ୍ତୁ ଆପଣ ଠକାମିରେ ପଡ଼ିଯାଆନ୍ତି। ଦ୍ୱିତୀୟରେ, ନିଜକୁ ସବୁବେଳେ ଅପଡେଟ୍ କରି ରଖନ୍ତୁ। ଯଦି ଆପଣ ଅପଡେଟ୍ କରି ନ ରଖିବେ, ଟିକେ ଆପଣ ବ୍ୟାକୱାର୍ଡ ହେଇଯିବେ, ପଛକୁ ପଳେଇ ଆସିବେ। ସବୁବେଳେ ଅପଡେଟ୍ କରିବା ପାଇଁ ରଖନ୍ତୁ। ତୃତୀୟ ଡ୍ରବ୍ୟାକ୍ ହେଲା ଆପଣଙ୍କର ନିଜ ଜୀବନ ଶୈଳୀକୁ ଆପଣ ସବୁବେଳେ ଲକ୍ଜୁରିୟସ୍ କରିବା ପାଇଁ ଚେଷ୍ଟା କରନ୍ତି। ପଇସା ଖର୍ଚ୍ଚ କରିବାରେ ଆପଣଙ୍କର ଚିନ୍ତା ନଥାଏ, କିନ୍ତୁ ଜୀବନ ଶୈଳୀ, ଖାଇବା ପିଇବା, ସାଧାରଣ ଲୋକ ଯଦି 10 ଟଙ୍କାରେ ଭୋକକୁ ନିବାରଣ କରେ, ଆପଣ ସେ ଜାଗାରେ 50 ଟଙ୍କା ଖର୍ଚ୍ଚ କରି ଭୋକକୁ ନିବାରଣ କରନ୍ତି। ସାଧାରଣ ବସ୍ତ୍ରଟିଏ ମଣିଷ 500 ଟଙ୍କାରେ ପିନ୍ଧିପାରେ, କିନ୍ତୁ ଆପଣ 5000 ଟଙ୍କା ଖର୍ଚ୍ଚ କରି ପିନ୍ଧିବା ପାଇଁ ଭଲ ପାଆନ୍ତି। ବିଭିନ୍ନ ପ୍ରକାର ଶରୀର ସଜେଇଲା ଭଳି ଆନୁଷଙ୍ଗିକ ପଦାର୍ଥରେ ଆପଣ ବେଶୀ ପଇସା ଖର୍ଚ୍ଚ କରନ୍ତି ବା ଲକ୍ଜୁରିୟସ୍ ଲାଇଫ ମେଣ୍ଟେନ କରିବା ପାଇଁ ଆପଣଙ୍କୁ ଭଲ ଲାଗେ, ଲାଗିବ ମଧ୍ୟ, କାରଣ ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ତ ଏଇ ଗୁଡ଼େ ଅବଗୁଣ ଆପଣଙ୍କ ପାଖେ ଥାଏ। ଯଦି ଆପଣ ଦେଖିବେ, ଆପଣଙ୍କର ଶତ୍ରୁ ରାଶି କିଏ? ଘର ପରିବାର ଅଲଗା କଥା, ଘର ପରିବାର ସ୍ନେହ ମମତା ଭିତରେ ସମସ୍ତେ ଥାଆନ୍ତି, ତଥାପି କିନ୍ତୁ ବାହାରେ ଯେକୌଣସି ଜାଗାରେ ଆପଣ କୌଣସି ବଡ଼ ବିଜନେସ୍ କରନ୍ତୁ, କାହା ସହିତ ପାର୍ଟନରସିପ କରନ୍ତୁ, ପଇସା ପତ୍ର ଡିଲ୍ କରନ୍ତୁ, ତିନୋଟି ରାଶି ଆପଣ ଜଗି ରଖି ଚଳିବେ। ବୃଷ ରାଶି ଜାତକ ଜାତିକା ମାନେ ମନେ ରଖନ୍ତୁ, ଯାହା ବି ଡିଲ୍ କରିବେ ପଇସା ପତ୍ର ମାମଲାରେ, କୌଣସି ସମ୍ପତ୍ତି ବାଡି ମାମଲାରେ ଆପଣ ଷ୍ଟ୍ରଙ୍ଗଲି ଡିଲ୍ କରିବେ, କାରଣ ଏଇ ତିନୋଟି ରାଶି ଆପଣଙ୍କୁ ବେଳେ ବେଳେ ଧୋକା ଦେଇପାରନ୍ତି। ପ୍ରଥମେ ହେଲେ ମେଷ ରାଶି, ଦ୍ୱିତୀୟ ହେଲେ ଧନୁ ରାଶି, ତୃତୀୟ ହେଲେ ସିଂହ ରାଶି। ଏଇ ତିନୋଟି ରାଶି ଆପଣଙ୍କୁ ଟିକେ ଜଗି ରଖି, ରାଶିଚକ୍ର ଭିତରୁ ଏଇ ତିନୋଟି ରାଶିକୁ ଆପଣଙ୍କୁ ଟିକେ ଜଗି ରଖି ଚଳିବା ପାଇଁ ପଡିବ, ଯଦ୍ୱାରା ଆପଣ ଜଗି ରଖି ପଳିଲେ ଆପଣ କୌଣସି ଦୁର୍ଘଟଣାରୁ ଆପଣ ବଞ୍ଚିଯିବେ। ଏଇଭଳି ରହିବ ଆପଣଙ୍କର ଜୀବନ ଜାତକ ଆଉ ଜୀବନ ଶୈଳୀ। 2023 ଆଉ 2025 ପର୍ଯ୍ୟନ୍ତ ଆପଣଙ୍କର ଚିନ୍ତାର ବିଷୟ କୌଣସି ନାହିଁ। ସବୁ କ୍ଷେତ୍ରରେ ଆପଣଙ୍କର ନୂତନତ୍ୱ ଡେଭଲପ ହେବ ଏବଂ ନୂତନ ଭାବେ ଆପଣଙ୍କୁ ଗୋଟିଏ ସୁଯୋଗ ମିଳିବ। ଭଲ ଆପଣଙ୍କର ସମୟ ରହିଛି। ଶନିଦେବଙ୍କର କୃପା ଆପଣଙ୍କ ଉପରେ ରହିଛି ଏବଂ 2 ବର୍ଷ 3 ମାସ ପର୍ଯ୍ୟନ୍ତ ରହିବ। ତେଣୁ ଚିନ୍ତାର ବିଷୟ ନାହିଁ। ଭଗବାନଙ୍କ ଶରଣରେ ରହି ଜୀବନ ଅତିବାହିତ କରନ୍ତୁ, କର୍ମକୁ ଠିକ ରଖନ୍ତୁ, ଭଗବାନ ନିଶ୍ଚିତ ଭାବେ ଆପଣଙ୍କର ମଙ୍ଗଳ ବିଧାନ କରିବେ। ଆପଣଙ୍କ ଜୀବନ ମଙ୍ଗଳମୟ ହେଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।